ବଡ଼ ଖବର ଆଜି ପହଞ୍ଚିଛି ଆସି ଆମର ଆଦର୍ଶ ସେବା ସଦନ ବାଣପୁରରେ। ପିଲାଟି ଦିନରୁ ବା ହାଇସ୍କୁଲ କଲେଜ କ୍ୟାରିୟର ଆମେ ଦେଖିଛୁ ତାଙ୍କୁ ବିଭିନ୍ନ ପ୍ରକାର ସମାଜସେବୀ କାମରେ ନିଜକୁ ନିୟୋଜିତ କରିବା ସହ ଶେଷରେ ପାରିବାରିକ ତଥା ନିଜର ଉପାର୍ଜନ ପାଇଁ କିଛି ଚାକିରି ଜୀବନ କରିଥିଲେ, ଯେଉଁଟାକି ଆମର ଖୋର୍ଦ୍ଧା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ମ୍ୟାନେଜର ଦାୟିତ୍ୱରେ ଥିଲେ। ସେ ରିଟାୟାର୍ଡ କରିଛନ୍ତି କିଛି ଦିନ ହେଲା, ଏଇ 2 ମାସ ହେଲା ରିଟାୟାର୍ଡ କରିଛନ୍ତି। ରିଟାୟାର୍ଡ କଲା ପରେ ଯେଉଁ ମନୋଭାବ ଥିଲା, ଯେଉଁ ଚିନ୍ତାଧାରା ଥିଲା ଲୋକଙ୍କ ସେବା କରିବା ପାଇଁ, ଆଜି ସେଟା ଆଦର୍ଶ ସେବା ସଦନ ଖୋଲିଛନ୍ତି ବାଣପୁରରେ ଆଉ ଲୋକଙ୍କର କିଛି ସେବା ପହଞ୍ଚିବା ପାଇଁ। ଏଠି ପ୍ରାୟ ପ୍ରତ୍ୟେକ ରବିବାର ଦିନ ଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟା ଲୋକ ଯେଉଁ ଖର୍ଚ୍ଚାନ୍ତ ହୋଇ ବିଭିନ୍ନ ସ୍ଥାନକୁ ଯିବା, ସବୁବେଳେ ଆସି ପହଞ୍ଚିବା, ଖର୍ଚ୍ଚ ଦେଇ କାର୍ଯ୍ୟ ହାସଲ କରୁଥିଲେ, ଆଜି ବିନା ଶୁଳ୍କରେ ଲୋକଙ୍କୁ ସହଯୋଗ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଡାକ୍ତରମାନଙ୍କୁ ମଧ୍ୟ ବିଭିନ୍ନ ହସ୍ପିଟାଲ ମଗାଉଛନ୍ତି ନିଜ ଖର୍ଚ୍ଚରେ ଲୋକଙ୍କୁ ସେବା ଦେବା ପାଇଁ। ଆମ ପାଖରେ ଅଛନ୍ତି ସେଇ ଯେଉଁ ଆମର ମ୍ୟାନେଜର ଥିଲେ, ପୂର୍ବତନ ମ୍ୟାନେଜର ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଭି କାମେଶ୍ୱର ଆଚାରୀ ଆମ ପାଖରେ ଅଛନ୍ତି। ଆମେ କ'ଣ ବୁଝିବା ଏ ପ୍ରକାର ଯେଉଁ ଅଭିନୟ ପ୍ରୟାସ କିଭଳି ଆପଣ କରିଛନ୍ତି। ଆଜ୍ଞା, ବଡ଼ ଖବର ତରଫରୁ ବହୁତ ସ୍ୱାଗତ କରୁଛୁ।
ଯେ ଏଇଟା ମୋର ବହୁତ ଦିନ ହେଲା ଆଶା ଥିଲା ଲୋକଙ୍କୁ ସେବା କରିବା ପାଇଁ। ମୁଁ ସମୟ ପାଇପାରୁନଥିଲି କର୍ମମୟ ଜୀବନରେ। ଏବେ ରିଟାୟାର୍ଡ଼ ହେଇଛି, ଗତ ଏପ୍ରିଲ 30 ତାରିଖ ରିଟାୟାର୍ଡ଼ ହେଲି। ସେଥିରୁ ମୁଁ ଲୋକଙ୍କୁ ସେବା କରିବା ପାଇଁ ମୁଁ ନିଜକୁ ପ୍ରସ୍ତୁତ ହେଇ ଆଦର୍ଶ ଆରୋଗ୍ୟ ସେବା ସଦନ ମାଧ୍ୟମରେ ଲୋକଙ୍କର ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ସେବା କରୁଛି। ଆଉ ଏଇଟା ମୋର ବହୁତ ଦିନର ପ୍ରୟାସ ଥିଲା, ଦୀର୍ଘ 30 ବର୍ଷ ପାଖାପାଖି ହେବ। ସମୟ ଅଭାବ ମୁଁ କରିପାରୁନଥିଲି। ଏବେ ସମୟ ପାଇଲି, ତାପରେ ଅନୁଭବ କଲି ଯେ ବହୁତ ଲୋକ ଯେଉଁମାନେ କି ସାଧାରଣ ଲୋକମାନେ ବହୁତ ଦୂର ଦୂରାନ୍ତ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି, ମିନିମମ୍ ତାଙ୍କର ସ୍ୱାସ୍ଥ୍ୟ ସେବାଟା ପାଇପାରୁନାହାନ୍ତି। ଆଉ ମୁଁ ଏଇଟାକୁ ବହୁତ ଚିନ୍ତା କରିକି ସେମାନଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଏହି ଅଭିଯାନ ଆରମ୍ଭ କରିଛି।
ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ବଡ଼ ଖବର ଭାଇ, ଆମର ସାମ୍ବାଦିକ ଭାଇଙ୍କୁ, ଯେ ସେ ନିଜ ଚେଷ୍ଟାରେ ଆମର ଏଇ ତୃତୀୟ ସ୍ୱାସ୍ଥ୍ୟ ସେବା ଶିବିର ଆସି ପହଞ୍ଚିଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ସେ ନିଜ କ୍ୟାମେରା ସହିତ ନିଜ ବୁମ୍ ସାହାଯ୍ୟରେ ରେକର୍ଡ଼ିଂ କରି ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ବନ୍ଧୁଗଣ, ଏଇ ଯେଉଁ ଜିନିଷଟି ଆମେ ଆଜି ଆରମ୍ଭ କରିଛୁ, ପ୍ରାୟ ପାଖାପାଖି ଏକ ମାସ ହେଲା ଆରମ୍ଭ ହୋଇଛି। ମୋର ବନ୍ଧୁ ଭି କାମେଶ୍ୱର ଆଚାରୀ ନିଜର କର୍ମମୟ ଜୀବନ ଭିତରେ ସିଏ ସେପଟେ ବ୍ୟାଙ୍କରେ ରହିଲେ, ମୁଁ ଗୋଟେ ନାଚୁଣୀ କଲେଜରେ ଅଧ୍ୟାପକ ବିଷୟରେ ରହିଲି। ତେଣୁ କର୍ମମୟ ଜୀବନରେ ଆମକୁ ସମୟର ଅଭାବ ରହୁଥିଲା। ବର୍ତ୍ତମାନ ସେ ଏକ ମାସ ହେଲା ଅବସର ଗ୍ରହଣ କରୁଛନ୍ତି, ମୁଁ ଆଉ ପାଖାପାଖି ଏକ ମାସ ପରେ ଅବସର ଗ୍ରହଣ କରିବି। ତେଣୁ ଆମେ 30 ବର୍ଷ ତଳୁ ଏଇ ଯୋଜନା ଆରମ୍ଭ କରିଥିଲୁ। ଆମ ପାଖରେ ଯାହା ପ୍ୟାଡ଼୍ ଫ୍ୟାଡ଼୍ ଅଛି ସବୁ ତାକୁ ବନ୍ଧୁ ମୋର 30 ବର୍ଷ ତଳୁ ପ୍ରିଣ୍ଟ କରି ରଖିଥିଲେ, ଯେଉଁଗୁଡ଼ାକ ବର୍ତ୍ତମାନ ପୁରୁଣା ହେଇଗଲାଣି। ସେଇଟା ମୁଁ ବନ୍ଧୁଙ୍କୁ ବର୍ତ୍ତମାନ ଦେଖାଉଥିଲି। ତେଣୁ ଆମେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା କରି ଆମ ଅଞ୍ଚଳର ଗରିବ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମର ପ୍ରୟାସ ଜାରି ରହିବ ଏବଂ ଆଗାମୀ ଦିନରେ ତାକୁ ଆହୁରି ବ୍ୟାପକ କରି ଗ୍ରାମାଭିମୁଖୀ କରିବା ପାଇଁ ଆମର ମଧ୍ୟ ଯୋଜନା ଅଛି ଏବଂ ବଡ଼ ବଡ଼ ଡାକ୍ତରମାନଙ୍କୁ କଟକ ଏବଂ ଭୁବନେଶ୍ୱରରୁ ଆଣି ଆମେ ରୋଗୀ ସେବା କରିବୁ ବୋଲି ଉଦ୍ୟମ କରିବୁ।
ତ ସେବା ଭଗବାନଙ୍କର ସେବା ସହିତ ସମାନ। ତେଣୁ ଯେଉଁମାନଙ୍କ ଆନୁକୂଲ୍ୟରେ ଏଇ କାର୍ଯ୍ୟ କରାଯାଉଛି, ତାଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ମୁଁ ସକାଳୁ ଆସି ମୋର ବିପି ଆଉ ଡାଇବେଟିସ୍ ଦୁଇଟାକ ଚେକ୍ କଲି। ମୁଁ ଭାରି ଏଥିରେ ବହୁତ ଖୁସି।
ଯିଏ ଆଦି କରିଛନ୍ତି ଆରୋଗ୍ୟ ସେବା ସଦନ, ନିଃଶୁଳ୍କ ଆରୋଗ୍ୟ ସେବା ସଦନ ବାଣପୁରରୁ ଆମେ ଆସି ପହଞ୍ଚିଥିଲୁ। ବଡ଼ ଖବର ସେଠି ପହଞ୍ଚିଥିଲା ତାଙ୍କର ମତାମତ ନେବା ପାଇଁ, କିଭଳି ଭାବରେ କେଉଁ ପ୍ରୟାସରେ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଶେଖ ମୋହିନୁଲ ହକ, ବଡ଼ ଖବର।